ଗାଇସ୍, ମୋ କୁକୁଡ଼ାକୁ ଆଜିକି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 4 ଦିନ ହେଇଗଲା। ଦୁଇଟା ପଡ଼ିଛନ୍ତି। ହେଇ ଇଏ ମରିବେ କି ବଞ୍ଚିବେ ଠିକ୍ ନାହିଁ। ଆଉ ଦୁଇଟା ସେଇଠି ଘୁମଉଛନ୍ତି ଓଇ ସିଧାରେ। ଏବେ ଜଷ୍ଟ ଦାନା ଦେଲି, ଦାନା ଏତିକି ଚୁରା ହେଇଛି, କିନ୍ତୁ ପିମ୍ପୁଡ଼ି ପ୍ରବଳ। ପିମ୍ପୁଡ଼ି ଅଧେ ଦାନା ଖାଇସାରିଲେଣି। ଆଉ ମୁଁ ଏବେ ଖାଇ ପିଇକି ଆଇଲି, ଟିକେ ଶୋଇ ପଡ଼ିଥିଲି। ନିଦ ପ୍ରବଳ, ଶୋଇ ପଡ଼ିଥିଲି। ମୁଣ୍ଡଟା ବିନ୍ଧା ହେଉଛି ବହୁତ ଜୋରେ ବର୍ଷାରେ ତିନ୍ତିକି। କ'ଣ କରିବା? କୁକୁଡ଼ା ଆଜିକି 4 ଦିନ ହେଇଗଲା, ଚଷୁ ନାହିଁ, ବାଲି ପକେଇ ଦେଇଛି। ଚଷୁ ଆସିବ କେଉଁଠୁ ଆସିବ, ଯୋଗାଯୋଗ କରିବାକୁ ପଡ଼ିବ। ବଲ୍ ତାର ଜଳୁଛି ଦିନ ସାରା, ବିଲ୍ ଉଠି ଚାଲିବ। ହଉ ଦେଖିବା। ମୂଷା ଦେଖନ୍ତୁ ଗାଇସ୍ କ'ଣ କରିଛି। ଔଷଧ ଦେଇଥିଲି କାଲି ରାତିରେ, ମୂଷା ମରିକି ପୁରା ଖର୍ତ୍ତେ ହେଇଯାଇଛି। ମୂଷାକୁ ଫୋପାଡ଼ି ଦେଇଛି। ଆଉ ଥରେ ଆଜି ଦିଆହେବ। ଯଦି ମୂଷା ଆଉଟା ଥିବ ତାହେଲେ ସିଏ ବି ଯିବ। କ'ଣ କରିବା? ଯିବା ଟିକେ ଶୋଇପଡ଼ିବା, ନହେଲେ ଚଷୁ ପାଇଁ ଯିବା ଆଉ 4ଟା ବେଳକୁ ସାଲେପୁର। ଚଷୁ ନାହିଁ। କୁକୁଡ଼ା 10ଟା ବିକ୍ରି ହେବ, 10ଟା କିମ୍ବା 20ଟା କୁକୁଡ଼ା ବିକ୍ରି କରିଦେବି। ହଉ ଗାଇସ୍, ଦେଖିବା, ରଖୁଛି। ଦେଖନ୍ତୁ କେମିତି ସବୁ ଖେଳୁଛନ୍ତି। ବାପାରେ, ଦୌଡ଼ିଲେ ଦୌଡ଼ିଲେ, ବଢ଼ିଆ। ଛୋଟ ଛୁଆ ଏବେ ବେଶୀ ଦାନା ଖାଉନାହାନ୍ତି, ବଡ଼ ହେଲେ ଦାନା ଖାଇକି ଉଡ଼େଇ ଦେବେ ଗାଇସ୍। ହଉ ଗାଇସ୍, ରଖୁଛି। ଆଉ ଆପଣମାନେ ନିହାତି ଗୋଟେ ସପୋର୍ଟ ଦିଅନ୍ତୁ। ଆପଣଙ୍କ ସହିତ ଆହୁରି ବଢ଼ିଆ ବଢ଼ିଆ କୁକୁଡ଼ାର ଭିଡ଼ିଓ ନେଇକି ଆସିବି। ଆହୁରି ଆମର କୁକୁଡ଼ା ଛୁଆ ପଡ଼ିବେ, ଇଏ ଉଠିବେ ତ ସାଙ୍ଗେ ସାଙ୍ଗେ ଆଉ ପଡ଼ିବେ ଛାଡ଼ ଖାଇକି ବେଳକୁ। ଇଏ ମୋର ହେଲା ଜୁଲାଇ ଅଗଷ୍ଟ 27 କିମ୍ବା 30 ତାରିଖ ବେଳକୁ ଇଏ ବିକ୍ରି ହେଇଯିବେ। ତା ପଛକୁ ପଛକୁ ପୁଣି ଆଉ ଛୁଆ ପଡ଼ିଯିବ। ରଖୁଛି ଗାଇସ୍। ଭିଡ଼ିଓ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ରଖୁଛି।